ରଖିଦେ, ତଳେ ରଖ।
ଧର ସେଠି ଦିଟା, ସେଠୁ ଦି ଜଣ ଧର। ନା, ଖାଲି ଧର ବା, କଥା ପତା ନୁହଁ, ଖାଲି ଗୋଡ଼ ଦି ଜଣ ଧର। ମୁଣ୍ଡ ରଖ ଏଇଠିକି, ମୁଣ୍ଡ ରହିବ ଏଇଠି, ମୁଣ୍ଡ ରଖ। ହଁ, ସେ ହାତ ଦିଟା କାଢେ, ହାତ କାଢେ, ଇଆଡକୁ ଆଗକୁ ରଖ, ଇଏ ହାତ ରଖ ଆଗକୁ। ହଁ, ଏଇ ହାତ ଏଇଠିକି ରଖ, ଏଇଠିକି ରଖ। ହଁ, ଥାଉ ଥାଉ ଥାଉ।
ଗୋଡ ଭାଙ୍ଗି ଦିଅ।
ଏ ଗୋଡ଼ ଠେଇ କିଛି ନାହିଁ, ଥାଉ, ଗୋଡ଼ କିଛି ଦରକାର ନାହିଁ। କୋଉଟା? ହଁ, ସେ ଠାକୁର, ଆଉ କିଛି ନାହିଁ, ସେ ଥାଉ, ଥାଉ। ଦିଅ ଧର ଜାଳ ଖଞ୍ଜୁଲ ଖଞ୍ଜୁଲ।
ଆସିକି ଦେଖୁଛି ମତେ ଏମିତି କାଇଁ ପକେଇଲା।
ନା, ସେ ଗୋଡ଼ ଟିକେ ବାହାରିବ, ସେ ଗୋଡ଼ ଗଣ୍ଠି ଯେତେବେଳେ ପଡ଼ିଯିବ, ଢିଅଟେ ମାରିଦେଲେ ପଶିଯିବ। ହଁ, ପଶିଯିବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଆପଣଙ୍କୁ କହୁଥିଲି ନା, ମୋ ବଡ଼ବାପା ଜଣେ ଯିଏ ରୋଗ ଶଯ୍ୟାରେ ପଡ଼ିଥିଲେ, ଆଉ ସେ ଆଜି ଆମକୁ ଛାଡ଼ି ଚାଲିଗଲେ। ଦେଖିପାରୁଥିବେ ଶ୍ରୀରାମଚନ୍ଦ୍ର ସାମଲ, ଯାହାକି ଜଣେ ଥିଲେ ପୁରା ପ୍ରଖ୍ୟାତ ଜ୍ୟୋତିର୍ବିଦ ଥିଲେ ଆମ ଏ ଅଞ୍ଚଳରେ, ତାଙ୍କର ବହୁତ ନାଁ ବି ଅଛି। ଆଉ ସିଏ ଆଜି ଦେହତ୍ୟାଗ କରିଗଲେ। ଆପଣମାନେ ଦେଖୁଥିବେ ତାଙ୍କ ଜୁଇ ଏଠି ଜଳୁଛି। ଆମ ଏ ଆଖପାଖ ଅଞ୍ଚଳ ସମସ୍ତେ ତାଙ୍କ ଉପରେ ନିର୍ଭର କରି ଚଳୁଥିଲେ। ତାଙ୍କର ଜ୍ୟୋତିର୍ବାଣୀ ପୁରା ଯେମିତି ବେଦର ଗାର ଥିଲା। ବହୁତ ଆମ ଅଞ୍ଚଳରେ ନାଁ କରିଛନ୍ତି ଆଉ ଭଲ ଭଲ କଥା ବି ମଧ୍ୟ କହିଛନ୍ତି। ସେ ଆଜି ଚାଲିଗଲେ। ଆମ ଗାଁରୁ ଗୋଟେ ମହାନ ପୁରୁଷ ଆଜି ବିଲୁପ୍ତ ହେଇଗଲେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିନ୍ତ ଲାଇକ୍ କରିକି ଆଉ ସବସ୍କ୍ରାଇବ୍ କରିକି ଯିବେ। ଚାଲ, ମୁଁ ଆଉ କ'ଣ ସବୁ ତାଙ୍କର ସବୁ ବିଷୟରେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଫକୀର ଆଦି ଆମର ପାଳ ଦଉଡ଼ି ବି ବାନ୍ଧିବା ରେଡ଼ି କରିଦେଲେଣି। ଆମର ଏଠି ଜୁଇ ପୁରା ବନ୍ଧାବନ୍ଧି ଚାଲିଛି ଆଉ ଖାଲି ଘରୁ ଆଣିବା ପାଇଁ ଯାହା ଅପେକ୍ଷା ରହିଛୁ। ଖାନଦାନୀ ଦେଖ, ଚଷା ଖାନଦାନୀ ଦେଖ କୁଆଡ଼େ ଆଇଛନ୍ତି, ଦେଖ ଦେଖ, ହେ ଦେଖ ଦେଖ। ଏଟା ସେ ସାଇଜ କରିଦେଲା, ଏଇଟା ସାଇଜ କରିଦେଲା। କଣ କହୁନୁ? ଦେଇଥିଲି ଟଙ୍କା। ବାବା ଧଇଲ ଧଇଲ, ଜଳୁ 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 ଜଳୁ, ଜଳିଲାନି ବା। ଇଏ ସରୁ ଏଇଠି। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରଖିଦେ, ତଳେ ରଖ।
ମୁଁ ସକାଳୁ 100 ଥର କହିଲେ କହୁଛନ୍ତି ହଁ।
ମଉସା କୁଆଡ଼େ ଯିବ?
ନବେଇ ଦଉନ, ଶୁଆଇ ନବେଇକି ଶୁଆଇବ ଆଉ ତ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ତାଙ୍କର ସବୁ ଯେଉଁ ରଥ ହେଇକା ସବୁ ଥିଲା, ଆଉ ତାକୁ ସବୁ କ'ଣ ନେଇ ଆସିଛନ୍ତି ବୋଧେ ଫୋପାଡ଼ିବା ପାଇଁ ବୋଧେ। ଆଉ ସବୁ ପୋଥି ମାନେ ସବୁ ତାଙ୍କର ଜ୍ୟୋତିଷ ଶାସ୍ତ୍ର ସବୁ ପୋଥି ମାନେ ସବୁ ଯାଇକି ତାକୁ ସବୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି।
ଧର ସେଠି ଦିଟା, ସେଠି ଦି ଜଣ ଧର।
କାହାକୁ ବି ଦେଲେନି କିଏ ଆଉ ଜ୍ୟୋତିଷ ବିଦ୍ୟା ଶିଖିଥାନ୍ତା ଏତେ।
ହଁ, ନା, ଖାଲି ଧର ବା, କଥା ପଚାରୁନ, ଖାଲି ଗୋଡ଼ ଦି ଜଣ ଧର।
ତାକୁ ସବୁ ନଷ୍ଟ କରିଦିଆଯାଉଛି ଚିରିକି ଫୋପାଡ଼ି ଦେଉଛନ୍ତି। ହେଲା ତାଙ୍କ ପୁଅ।
ଅଲଗା ଭାବରେ ଫୋପାଡ଼ି ଦେଇଥାନ୍ତେ ନା ଆଉ ଜାଣିଛ ଏଇଠି ଇଏ କରିବାକୁ।
ଏସବୁ କିଛି ବହି ସବୁ ଜ୍ୟୋତିଷ ଭିତରେ ସେସବୁ ପଢ଼ିକିରି
ଘରେ ଥିଲେ ସେ ଏମିତି ଖାଲି ନାଗି ଯାଉଛି ଆଙ୍କର ସବୁ ବେଲଜ୍ଜା କଥା। ଘର ଜିନିଷ ରଖିବା କଥା। ମୁଁ କହିଲି, ମନା କଲା।
ଜ୍ୟୋତିଷ ବିଦ୍ୟା ଭିତରେ ଯାହା ନଷ୍ଟ କରାଯାଉଛି।
ତାକୁ କାହିଁକି ଆଣିକି ଯାତ୍ରା କରୁଛନ୍ତି? ଏଇଟା ରଖିବା କଥା।
ଇଏ କଣ ଚିରି ଦଉଛ ନା କଣ? ଇଏ କୋଉଥିରେ ଫୋପାଡ଼ି ଦେଲ?
ପାଣିରେ ନ ପକେଇକି ଏଠି କଣ ପକଉଛ?
ହଁ ବା, ଆକୁ କିଏ ଆଣିଲା କହିଲା କିଏ?
ପାଣିରେ ଆରେ ପାଣିରେ ପଡିବନି ନା ନିଆଁରେ ପୋଡା ହବ।
ସେ ମାଇପିର ସେଠି ରାଜନୀତି କରୁଛନ୍ତି।
ଇଏ ବହି ଗୁଡ଼ା କାଇଁ ଫୋପାଡ଼ି ଦେଲ? ଭଲ ଭଲ ବହି ଗୁଡ଼ା।
ନାଇଁ, ଇଏ ବହି ଗୁଡାକ ସେ ପାଣିରେ ପଠାନ୍ତା, ଅଇଁଠା ଦରକାର ପଡିଥାନ୍ତା, 10 ଦିନ ଯାଏ ଅଛି।
ଭଲ ଜିନିଷଟା ଥିଲା, ଫୋପାଡ଼ି ଦେଲ।
ପାଣିରେ ପକେଇଦେଲେ ସବୁ ଗୋଟେଇକିରି ଆଣ ତ ପାଣିରେ ପକେଇଦବ। ମାଇପିକି ଏଇଟା ସେଠି ରାଜନୀତି କରୁଛନ୍ତି, ଇଏ ତାକୁ ଆଣିକି ଯାଇ
ମନା କଲା
ଭଲ ଜିନିଷ ଥାଇ
ପାଣିରେ ପକେଇବ କଣ ହବ?
ନାଇଁ, ପୋଡ଼ା ଫୋଡ଼ା ନାଇଁ ବାବୁ, ରଖ ରଖ।
ଏଗୁଡ଼ା ଚିରି ସାରିଲେଣି ସବୁ, ସବୁ ରଖିଥାଅ।
ହଁ, ଏଗୁଡ଼ା କଣ
ଖରାପ
ଚିରି ସାରିଲେଣି, ଫୋପାଡ଼ି ଦେଲେ।
ଫୋପଡ଼ା?
ବେକାରିଆ।
ଇଏ ଭାଇ ଧର।
ଏ ବାପା କହିଲା, ସିଏ କ'ଣ କହିବ?
ଥାଉ, ସବୁ ପକେଇଦବା। ଯା, ବୁଲି ଯା, ବୁଲି ଯା। ହବନି।
ସେପଟୁ ବୁଲୁନ, ଏପଟୁ।
ଇଆଡ଼େ ବୁଲ, ଇଆଡ଼େ ଡାହାଣ ରହୁଛି, ଏପଟେ ବୁଲ, ଏମିତି ବୁଲ।
ଅଣ୍ଟାରୁ ଧରୁନ ଜଣେ।
ହଁ, ଇଏ ଜଣେ, ହଁ, ସେମିତି ଧରିବା। ହଁ, ଧର। ହଁ, କୁହାଯାଏ ସେ ଗେଇଥିଲେ ବୁଢା ହବ, ତାର ଅବସ୍ଥା ଅଛି। ଯା ଯା। ଏ ଚାରି ବେରା, ପାଞ୍ଚ ବେରା ବୁଲ, ସାତ ବେରା ବୁଲିବା କଥା। ସାତ ବେରା କଣ ଇଏ ହଉ, ଏଇ ବେରା କଣ ତିନି ବେରା ହଉ। ଆଣ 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 ଆଣ। ଯା ବୁଲା, ବୁଲା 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 ପୁରା ବୁଲା। ହଁ, ପୁରା ବୁଲା। ସେଇଟା ଆଉ ଦି ବେରା ହଲେଇ ତୁ ସରୁଆ ଶାଢୀ। ହଁ, ଦି ବେରା ଏଇଠି ହଲେଇ ହଲେଇ। ହଁ, ଦେ ଦେ, ଆଣେ ନମ୍ବର ପାଇବୁ। ଆୟ, ବାଗେଇକି ଧର, ପକା ନା, କାଟିବ। ପକା ନା, ଏଇଠି ପକେଇବ, ଏଇଠି ପକେଇବ, ଏଇଠି ଏଇଠି ଏଇଠି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ।
ଦେଇଦିଅ, ଆଉ ଟିକେ।
ପୁରା ତ ନବେଇରେ ଏଇଟା ପକଉଛି।
ପେଟେଇ ଦିଅ ବା।
ପେଟେଇ ଦିଅ, ହଁ, ପେଟେଇ ଦିଅ, ପେଟେଇ ଦିଅ।
ତଳ ମୁହାଁ କରିବେ ନା କେମିତି କରିବେ?
ପେଟା ହବ ପୁରା। ହଁ, ପେଟେଇ ଦିଅ।
ହଁ, ବାସ୍।
ହଁ, ଆଉ ସେ ବାଇଟା ତ ବାହାର କର।
ହାତ ଦିଟା,
ଏଇଠି ଏଇଠିକି ମୁଣ୍ଡ ରଖ, ଏଇଠିକି ମୁଣ୍ଡ ରଖ, ଏଇଠିକି ମୁଣ୍ଡ ରଖ। ହଁ, ଦେ, ହାତ ଦିଟା କାଢେ, ହାତ କାଢେ, ଇଆଡ଼କୁ ଆଗକୁ ରଖ, ଇଏ ହାତ ରଖ ଆଗକୁ।
ହାତ ଦିଟା ଟାଣିକି ନମସ୍କାର କଲା ଭଳିଆ।
ହଁ, ଏ ହାତ ଏଇଠିକି ରଖ, ଏଇଠିକି ରଖ। ହଁ, ଥାଉ ଥାଉ ଥାଉ।
ହଁ, ସେତିକି। ଗୋଡ ଭାଙ୍ଗିଦିଅ।
ଏ ଗୋଡ଼ ଠେଇ କିଛି ନାହିଁ, ଥାଉ, ଗୋଡ଼ କିଛି ଦରକାର ନାହିଁ। କୋଉଟା? ହଁ, ସେ ଠାକୁର, ଆଉ କିଛି ନାହିଁ, ସେ ଥାଉ ଥାଉ। ଯିଏ ଧର ଜାଳ ଖର୍ଚ୍ଚ ଖର୍ଚ୍ଚ
ସେ ଆସିକି ଦେଖୁଛି ମତେ ଏମିତି କାଇଁ ପକେଇଲ।
ନା, ସେ ଗୋଡ଼ ଟିକେ ବାହାରିବ, ସେ ଗୋଡ଼ ଗଣ୍ଠି ଯେତେବେଳେ ପଡ଼ିଯିବ, ଦେହଟା ମାରିଦେଲେ ପଶିଯିବ। ହଁ,
ଯା, ହଁ।
କଥାଟା ବୁଲି ଉଠି ପାରୁନୁ, କହିଲେ ସବୁ କଣ କହିବୁ, କଣ ହେଲା ସବୁ?
ଯା ଯା, ଧରିକି ଅଗସରି ବୁଲି ଯା। ସେମିତି କାଇଁ ବୁଲୁ?
ବଡ଼ ସାନ ପଚାରିଲେ ରୋଷେଇ ଚାଷ ଏଇ
ସେଇଠି ହଲେଇ ଦେ, ଆଉ ଫେରା।
ବଡ଼ ସାନ ଗୋଟାଏ ଖାଇଲା
ସେଇଠି ହଲେଇ ଦେ, ହଲେଇ ଦେ, ସାତ ବେରା ପୁରା ହଲେଇ ଦେ, ସାତ ବେରା ହଲେଇ ଦେ।
ଇଏ ବି ଖାଇକିନା ପୁରା କିରୋସିନି ପଇଲା, ମାଟି ବସିବ।
ବାଉଁଶ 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 ବତା ଦେଲ।
ଭାଇଙ୍କୁ ପଚାରୁଛି ସେ ବୁଢ଼ା ବିଷୟରେ କିଛି କହିବେ, କ'ଣ ଥିଲେ ସେ ବୁଢ଼ା, କ'ଣ ସବୁ ତାଙ୍କ ବିଷୟରେ ଟିକେ ପଚାରିବା କ'ଣ।
ବୁଢ଼ା ଜଣେ ଜ୍ୟୋତିଷ ଥିଲା, ଜାତକ ପତ୍ର ଦେଖେଇ ଭଲ ମନ୍ଦ କରେଇ ବାହାଘରିଆ ଫାହାଘରିଆ ହେଲେ ବୁଢ଼ା କତିକି ସବୁ ଆସନ୍ତି। ବୁଢ଼ା ଟିକେ ଭଲ ଲୋକ ଥିଲା।
ଆଉ ଇଏ ହେଲା, ଆମେ ନାମ କୀର୍ତ୍ତନ କରିବାରେ ବୁଢ଼ା ଟିକେ ଇଏ ହେଲା। ଆଉ ବୁଢ଼ା ଭଲ ମାନ ଲୋକ। ଆଉ
ଅଜା, ଟିକେ କଣ କୁହ, ବୁଢା ବିଷୟରେ କଣ ଟିକେ କୁହ।
ବୁଢ଼ା ଆମର ଗୋଟିଏ ଭଲ ଲୋକ ଥିଲେ। ପଣ୍ଡିତ, ଜ୍ୟୋତିଷ ବିଦ୍ୟା ସବୁ ଜାଣିଛନ୍ତି। ଆଉ ଯେଉଁ ଅଙ୍କଟା ସିଏ କରନ୍ତି, ଆଉ ସେ ଅଙ୍କଟା ଏକଦମ ସକ୍ସେସଫୁଲ୍ ହୁଏ, ଅଙ୍କରେ ଭୁଲ ନାହିଁ। ଯାହାକୁ ଯାହା କହିଦିଅନ୍ତି ସେଇଟା 99%ରେ ଏଇଟା ସତ।
ଇଏ ଜଳି ଯାଇ ଜଳିବ, ସେ ପବନ ଟିକେ ଦଉଛି ମୋବାଇଲ
ଆମେ ସେଗୁଡ଼ା ସବୁ ଅଙ୍ଗେ ଲିଭେଇଛୁ। ବିବାହ ସାଦି ଘର ହେଲେ ସିଏ ଯେଉଁ ଝିଅଟି ବୋହୂ ହେଇ ଆସିବ, ତାର ବର୍ଣ୍ଣ ଚିହ୍ନ ସେ ଯାହା କହନ୍ତି, କିନ୍ତୁ ବିବାହର ପରେ ଆମେ ସେଇଟା ପରୀକ୍ଷା କରିକି ଦେଖିଛୁ, ସେଇଟା ସବୁ ଠିକ୍ ସତ।
ପବନ ଦଉଛି, ଆଉ କଣ କରିବ କହୁନ?
ଆଉ ଆଜି ତ ବୁଢ଼ାଙ୍କର ସରିଗଲା ତାଙ୍କ କାମ ଆଉ।
ଆଉ ଚାଲ, ଆଉ କାହାକୁ ଟିକେ ପଚାରି ବୁଝ। ଆଉ ବୁଢା ତ ଚାଲିଗଲେ, ଆଉ ତାଙ୍କ ବିଷୟରେ ଟିକେ କଣ
ରଖିଦେବି, ଚିତା କଟକ ଦବ
କଣ ତାର ହେଇଛି?
କୁହ, ତମ ଅନ୍ତରରୁ କିଛି କୁହ ବୁଢା ବିଷୟରେ କଣ
ଏ ଆଙ୍କର ସେ ଗୋଟେ ଟୋକା ସେଦିନ
ହଁ,
ତମେ ଖୁସି ହେଇଛ, ଆଉ ବୁଢା
ମାନେ ଏତେ ଜୋରେ ମଦ ଖାଇ
ଏ
କଣ ପାଇଁ
ଦେଇଛି ହେଲା।
ଯୋଉ କୁନା କୁନା ପତଳାଟା
ଇଏ ଟିକେ ତାଙ୍କ ବିଷୟରେ ଟିକେ କୁହ ଆଉ
ହଁ,
ସଠୁ।
କଣ।
ସେ ଏତେ ଜୋରେ ମଦ ଖାଇ ଦେଇଛି, ସେ ତାକୁ ଗୋଟେ କିଏ ମାରିଥାନ୍ତା ନିଶା ଜବର।
ମାମୁଁ ଆମର ଥିଲେ ଭଲ ଜ୍ୟୋତିଷ,
ହଁ,
ସାଇକେଲଟି ଫୋପାଡ଼ି ଦେଇଛି ପାଣିରେ,
ଭବିଷ୍ୟବାଣୀ କହନ୍ତି।
ପାଣିରେ
ବେକ ତା ଦେହରେ ନିହାତି ଭାଙ୍ଗ ଗୁଲି
ବାହାଘରରେ ପାଞ୍ଜିପତ୍ର ଭଲ ସବୁ କହନ୍ତି।
ସଠୁ।
ପୁରା ପକଟିଏ।
ହଁ,
ଆଉ ତାପରେ ଭଲ ଲୋକଟି ଥିଲେ।
ମୁଁ ଜାଣିନି ଯେ ମାମୁଁ ଘର ଲୋକ ବୋଲି।
ଆଜି ତାଙ୍କ ଜୀବନର ଦୀପ ଲିଭିଗଲା।
ହ୍ୟାଲୋ,
ଆଉ ତାଙ୍କ ପାଇଁ ଆମେ ବହୁତ ଦୁଃଖିତ।
ହଁ, ଠେଲେ ଠେଲେ ଠେଲେ। ହଁ, ଗଲା ଆଉ।
ଏରେ ଉଜାଲା, କଣ ତୁ ବାପା କଣ କୁହ?
ଏଥର କାଠ ପେଲି ଦିଅ।
ସେପଟେ ସିଏ କରିଛି, ମୁଁ ଏଇଟାକୁ ମୁଁ ଦାୟିତ୍ୱ ନେଇଛି।
ଆମ ଗାଁର, ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ପଣ୍ଡିତ ଆଜି ଆମକୁ ଶୋକସାଗରରେ ଭସେଇ ଦେଇ ଆରପାରିକି ଚାଲିଗଲେ।
ମୋ କଥାଟା କଣ ବୁଝିପାରୁଛ? ତାଙ୍କର 12 ବାଇ 12 ଆଖଡ଼ା ହେଲା, ତମ ଦାୟିତ୍ୱଟା ଏପଟେ, ମୁଁ ଟିକେ ମାମୁଁ ଚାଲିଗଲା ତ ଚଣ୍ଡିଲ।
ସେ କଣ ଚାଲି ଯାଇଛନ୍ତି? ସେ ଆମ ହୃଦୟରେ ରହିଯାଇଛନ୍ତି, ଅମର ହେବେ।
ତେଣୁ ତାଙ୍କ ବିୟୋଗରେ ଆମ ଅଞ୍ଚଳବାସୀ ମର୍ମାହତ। ତେଣୁ ତାଙ୍କ ଆତ୍ମାର ସଦ୍ଗତି ହଉ, ଆମର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ଏବେ ବି ସେ ଅଛନ୍ତି ଆମ ପାଖରେ, ଯାଇନାହାନ୍ତି।
ତାଙ୍କ ଆତ୍ମାର ସଦ୍ଗତି ହେଉ, ସମସ୍ତେ ଏତିକି କାମନା କରୁଛନ୍ତି ଭଗବାନଙ୍କ ପାଖରେ।
ସେ ଭିତରକୁ ପୁରେଇଦେ, ସେ ଜଳୁ, ସେ ସରୁ କଣ
ଛାଡୁକୁ ପେଲୁଛି ତ।
ତା ଭିତରେ ଜଳୁଛି, ଆଉ କଣ ଆଉ। ଥାଉ ଥାଉ, ଆ ଦେ ସେ ଗିଲାସଟା, ଗିଲାସଟା।
ଝୁଅ ମୋର ଛୋଟ ଗିଲାସଟା କେତିଆ ହାଣ୍ଡିଟା ସେ କରକୁ।